ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଯିବା ଅଭିନେତ୍ରୀ ଏଲିନାଙ୍କ ଶାଶୁ ଘରକୁ ବୁଲିବା ପାଇଁ। ଅଭିନେତ୍ରୀ ଏଲିନା ବାହାଘର ସରିଯାଇଛି, ସେ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ଆଉ ବାହାଘର ପରେ ସେ ତାଙ୍କ ଶାଶୁ ଘରେ କେମିତି ଅଛନ୍ତି, ଶାଶୁ ଘରେ ପ୍ରଥମ ଦିନ କେମିତି କାଟିଲେ, ଶାଶୁ ଶ୍ୱଶୁର ତାଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି, ଏ ସମ୍ପର୍କରେ ସେ ଆଜି ଲାଇଭ୍ ଆସି ଆଜି ସବୁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଲିନା ଆଜି ତାଙ୍କ ପ୍ରଥମ ଥର ପାଇଁ ନିଜ ଶାଶୁ ଘରେ ନିଜ ହାତରେ ରୋଷେଇ କରି କ୍ଷୀରି କରି ସାରା ପରିବାର ଲୋକମାନଙ୍କୁ ଖୁଆଇଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଭିନେତ୍ରୀ ଏଲିନା ତାଙ୍କ ପିଲାଦିନର ସାଥୀ ଯିଏକି ଅନୁରାଗ ପଣ୍ଡାଙ୍କୁ ବିବାହ କରିସାରିବା ପରେ ସେ ଏବେ ତାଙ୍କ ଶାଶୁ ଘରେ ଅଛନ୍ତି। ଶାଶୁ ଘରେ ନିଜ ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ଆଜି ପ୍ରଥମ ଥର ପାଇଁ ଆଜି ଶାଶୁ ଘରର ରୋଷେଇଶାଳରେ ପଶି ନିଜ ହାତରେ କ୍ଷୀରି ରୋଷେଇ କରି ସାରା ପରିବାର ଲୋକମାନଙ୍କୁ ମୁହଁ ମିଠା କରାଇଛନ୍ତି ଏଲିନା। ତ ଏଲିନାଙ୍କୁ ପାଇସାରିବା ପରେ ତାଙ୍କ ପରିବାରରେ ବହୁତ ଖୁସିର ଲହରୀ ଖେଳିଯାଇଛି। ଆଉ 2 ଦିନ ପରେ ଏଲିନାଙ୍କର ହେବ ଫୋର୍ଥ ନାଇଟ୍, ମାନେ ଚତୁର୍ଥୀ ରାତି। ତ ଏହି ଚତୁର୍ଥୀ ରାତି ପାଇଁ ଏହି ତାଙ୍କ ବହୁତ ବଡ଼ ପାର୍ଟି ପ୍ରୋଗ୍ରାମ ମଧ୍ୟ ରଖିଛନ୍ତି। ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନଙ୍କୁ ଇନଭାଇଟ୍ କରିବେ ବୋଲି ମଧ୍ୟ ସେ କହିଛନ୍ତି। ଆଉ ଏହା ସହିତ ସେ ବହୁତ ସାରା ସେଲିବ୍ରିଟିମାନଙ୍କୁ ମଧ୍ୟ ଡକାଇଥିବାର ମଧ୍ୟ ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଏଲିନା ତାଙ୍କ ବାପ ଘର ଛାଡ଼ି ଏବେ ତାଙ୍କ ଅନୁରାଗ ପଣ୍ଡାଙ୍କ ହାତ ଧରି ଏବେ ଓଡ଼ିଆ ଘରର ବୋହୂ ସାଜିଛନ୍ତି। ଶାଶୁ ଶ୍ୱଶୁର ଦିଅର ସମସ୍ତଙ୍କର ଯତ୍ନ ନେଉଥିବାର ନଜରରେ ଆସିଛନ୍ତି। ଆଉ ବହୁତ ଖୁସି ଥିବାର ମଧ୍ୟ ସେୟାର କରିଛନ୍ତି। ଆଉ ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ସେୟାର କରି ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ଏଲିନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆଉ ଏଲିନା ଏବଂ ଅନୁରାଗ ପଣ୍ଡାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।